ମନ୍ଦେ ହସି ନନ୍ଦ ସୁତ ଉଠିଲେ, ରାଧିକାପୁରକୁ ବିଜୟ କରେ।
ଧରି ଅର୍ଘ ଥାଲି। ହଁ।
ଆହା, ରାଧିକାପୁରକୁ ବିଜୟ କରେ।
ହେଇ।
କିମ୍ବା ଖଣ୍ଡେ ଦୂରୁ ରାଧା ଅନାଉଥିଲେ ଶିରେ ଅର୍ଘ୍ୟ ଦେଇ ଆଳତି ବନ୍ଦାଇ ମୋହନକୁ ମୋହନକୁ ହୋ ସତେ ଭିତରକୁ ଗଳିଲେ।
ମୋହନକୁ ମୋହନକୁ।
ଆଗୋ ବୋଲନ୍ତି ମୁହିଁ ପାମର ସ୍ତ୍ରୀ, ମୋ ଦୋଷ କ୍ଷମା କର ଶ୍ରୀହରି। ତମେ ଜନ୍ମଦାତ୍ରୀ ତୁମ ଚରଣେ ପାଶ ମତେ ମୁହିଁ ଜନମେ କର ଧରି ଜଣାଇ।
କେନ୍ତା ଭୁଲ କଲ? ଆର ଦିନେ କଲେ ମୁଇଁ ଆର ନେଇ ଫିରେ ନା।
ନାଇଁ ଆଜ୍ଞା, କେବେ ନି କରେ।
ସତେ ବାବା ହେଇଥିମି।
ଏଟା ମୁଇଁ ନାଇଁ ଜାନି ହେନ୍ତା କଥା।
ଘରଟା ଦେଲା ତ ଦେଲା ନେ।
ନସବନ୍ଦି କରାମି ପଛେ।
କଡ଼ା ଧରେ ମୋର ଭୁଲ ହେଇଗଲା, ପରେ ପରେ କ୍ଷମା କର।
ଠିକ ଅଛି, ଏଥର କ୍ଷମା କରିବି। ସେ ଘର ଠିକ କର ଜଲଦି।
କିମ୍ବା ଏତେ କହି ଦୁଃଖୀ ହେଲେ ଅନ୍ତର, ଶ୍ରୀକୃଷ୍ଣ କହିଲେ ରାଧିକାଙ୍କର କଣ ପରି ମତେ ଖେଳି
ହେଲା ଦେହ ମଣି ସାଧୁ ଜନେ ସାଧୁ ଜନେ, ଏହି ଜଗତ ଯାକ ଜାନେ।
ଏତେ ନାଇଁ କାନ୍ଦିବୁ, ହାୟ ରେ ନାଇଁ କାନ୍ଦିବୁ,
ମତେ ଦେଖି।
ଏ ମତେ ଦେଖିବେ ଦିଶାଲେ ବସି, ନେ ତଲେ କହିବେ ନାନୀ ତତେ,
କାଁ ବୋଲବେ?
ନେ ତଲେ କହିବେ ନାନୀ ତତେ,
ଏ ପିଲା ସାଙ୍ଗେ
ଏ ପିଲା ସାଙ୍ଗେ ଥିଲୁ ଗାଏ
ଫସି।
ମା ଗୋ,
ଫସି।
ହଁ ମା।
ଟିକେ ବି ଚଳନ ନାଇଁ ପିଲା।
ଏତେ ନାଇଁ କାନ୍ଦିବୁ, ହାୟ ରେ ନାଇଁ କାନ୍ଦିବୁ, ଏତେ ନାଇଁ କାନ୍ଦିବୁ, ହାୟ ରେ ନାଇଁ କାନ୍ଦିବୁ, ଏ ମତେ ଦେଖିବେ ଦିଶାଲେ ବସି, ନେ ତଲେ କହିବେ ରାନୀ, ନେ ତଲେ କହିବେ ରାନୀ ତତେ, ପିଲା ଗାଏ ଫସି, ନେ ତଲେ କହିବେ ରାନୀ ତତେ, ପିଲା ସାଙ୍ଗେ ଥିଲା ଗାଏ ଫସି।
ସବୁ କରିଦେସି।
କି ମୋର୍ ଠାନୁ ବେଶୀ ଭଲ ପାଇବା ଲୋ ଯେ ବି ହେବା ତତେ, ଧୀରେ ଧୀରେ କରି ଭୁଲି ଯିବୁ ରାନୀ, ନାଇଁ ପଡ଼େ ମତେ। ମୋର୍ ଠାନୁ ବେଶୀ ଭଲ ପାଇବା ଯେ ବି ହେବା ତତେ, ଧୀରେ ଧୀରେ କରି ଭୁଲି ଯିବୁ ରାନୀ, ନାଇଁ ପଡ଼େ ମତେ।